ବେଆଇନ ଭାବେ ସାପ ଧରିବା ଓ ଏହାର ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫ। ଭଦ୍ରକ ଫରେଷ୍ଟ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଦୋଳସାହି ଅଞ୍ଚଳରୁ ମିର୍ଜା ମହମ୍ମଦକୁ ଗିରଫ କରିଛନ୍ତି। ତାଙ୍କ ନିକଟରୁ ଦୁଇଟି ଜୀବନ୍ତ ତମ୍ପ ସାପ ସହିତ ଗୋଟିଏ ସାପଧରା ବାଡ଼ି ଜବତ ହୋଇଛି। ବନ୍ୟଜନ୍ତୁଙ୍କ ସହ ଭିଡିଓ କରି ଅପଲୋଡ କରିବା ଘଟଣାରେ ଯାଜପୁର ବେରୁଦା ପଞ୍ଚାୟତର ମୋନାଲିସା ଭଦ୍ରଙ୍କ ଘରେ ବି ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ମୋନାଲିସା ଅନେକ ସମୟରେ ବନ୍ୟଜନ୍ତୁଙ୍କ ସହ ଭିଡିଓ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଏନେଇ ବନ ବିଭାଗ ପକ୍ଷରୁ ତାଗିଦ କରିଥିଲେ ବି ମାନୁନଥିଲେ ଏହି ଦମ୍ପତି। ବନ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଥିବା ବେଳେ ମୋନାଲିସା ଏବଂ ତାଙ୍କ ସ୍ୱାମୀ ଫେରାର ଅଛନ୍ତି। ଖଣି ଅଧିକାରୀଙ୍କୁ ବାଲି ମାଫିଆଙ୍କ ନାଲି ଆଖି, ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ। ଗଞ୍ଜାମ ଥାନା ଅନ୍ତର୍ଗତ ଋଷିକୁଲିଆ ମୁହାଣରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଲି ଚୋରା ଚାଲାଣ ନେଇ ଅଭିଯୋଗ ପରେ ଖଣି ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିବାକୁ ଆସିଥିଲେ। ଏହି ସମୟରେ ବାଲି ମାଫିଆମାନେ ଖଣି ଅଧିକାରୀଙ୍କ ଗାଡ଼ିକୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ହୀରାକୁଦରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 170 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। କିଛି ଆକ୍ରାନ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କା କରାଯାଉଥିବା ବେଳେ ଏହାର କାରଣ ଖୋଜିବାକୁ ସମ୍ବଲପୁରରେ ପହଞ୍ଚିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍। ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପାଣିର ନମୁନା ସଂଗ୍ରହ କରି ତଦନ୍ତ କରୁଛି। ଏହାପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ଦିଲ୍ଲୀରୁ ଚୋରି, ବାଲେଶ୍ୱରରୁ ଧରାପଡ଼ିଲା ଅଭିଯୁକ୍ତ। ସୋର ରଘୁନାଥପୁର ଗାଁରୁ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଏହି ଗ୍ରାମର ପ୍ରୀତମ ଦାସ ନାମକ ଯୁବକ ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ଘରେ କାମ କରୁଥିବା ବେଳେ 40 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 6 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲା। ଶେଷରେ ସୋର ପୁଲିସ ସହାୟତାରେ ଅଭିଯୁକ୍ତ ଜଣଙ୍କୁ ଧରିବାରେ ସଫଳ ହୋଇଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ନିକଟରୁ ଚୋରି ସାମଗ୍ରୀ ଜବତ ହୋଇଛି। ଧାନକଟା ମେସିନ୍ ବୋଝେଇ ଟ୍ରକ୍ରୁ ଜବତ ହେଲା 4 କ୍ୱିଣ୍ଟାଲ 65 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ। ଗାଡ଼ିକୁ ଜବତ କରିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ 2 ଜଣ ବୌଦ୍ଧ ଖଟଖଟିଆ ଗାଁର ରିଲି ବିସି ଓ ମାନସ ଭୋଇ। ଗାଡ଼ି ଯାଞ୍ଚ ସମୟରେ ଧାନକଟା ମେସିନ୍ ସହିତ କିଛି ବସ୍ତା ରହିଥିବା ଦେଖିବାକୁ ପାଇଥିଲା ପୋଲିସ। ପରେ ଏହା ଗଞ୍ଜେଇ ବୋଲି ଜଣାପଡ଼ିଥିଲା। ମାର୍ଚ୍ଚ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୋନପୁର ଥାନା ପୁଲିସ ମୋଟ 520 କେଜି ଗଞ୍ଜେଇ ଜବତ କରିବା ସହିତ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ଅଭିଯୁକ୍ତଙ୍କଠାରୁ 15 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଶେଷରେ ବନ୍ଧା ହେଲେ ଅବସରପ୍ରାପ୍ତ ଯବାନ। ବାଙ୍କି ବଜାରରେ ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ଯବାନଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ହରିରାଜପୁର ଗାଁର ଅବସରପ୍ରାପ୍ତ ଯବାନ ସରୋଜ ଦାସ ପଦନପୁର ଜଙ୍ଗଲରେ ଲୁଚିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଗତ 6 ମାସ ତଳେ ସରୋଜ ହାତରେ ଖଣ୍ଡା ଧରି ଆତଙ୍କ ଖେଳାଇବା ସହିତ ଜଣେ ପୋଲିସ କର୍ମଚାରୀଙ୍କୁ ବି ଖଣ୍ଡାରେ ହାଣି ଆହତ କରିଥିଲେ। ଥମିବାର ନାଁ ନେଉନି ଚୋରା ବାଲି ଚାଲାଣ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଧଡ଼କ ଭାବେ ବାଲି ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ଦେଇ ଦୈନିକ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ପୋଲିସର ମିଳିତ କାର୍ଯ୍ୟାନୁଷ୍ଠାନ ଜାରି ରହିଲେ ଏହା ଉପରେ ରୋକ ଲାଗିପାରିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଭର୍ତ୍ତୃହରି ମହତାବଙ୍କ ପରେ ବିଜେଡିର ଆଉ ଜଣେ ବଡ଼ ଚେହେରା ଦଳ ଛାଡ଼ିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ଦଳ ଛାଡ଼ିବା ନେଇ ଯଦିଓ ଅନୁଭବଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନି, କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା। ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇପାରନ୍ତି ଅନୁଭବ। ସମ୍ବଲପୁର ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ନବୀନ ନିବାସରେ ବସିଥିବା ବୈଠକରେ ପ୍ରଣବଙ୍କୁ ସାଂସଦ ପ୍ରାର୍ଥୀ କରିବା ପ୍ରସ୍ତାବ ଉପରେ ମୋହର ବାଜିଥିବା ନେଇ ସୂଚନା ମିଳିଛି। ଦଳୀୟ ନେତାମାନଙ୍କୁ ଏଥିପାଇଁ କାର୍ଯ୍ୟକ୍ରମ କରିବାକୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡିରେ ସାମିଲ ହେଲେ ଇରାନୀ ରାୟ। ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ବିକାଶ ଧାରାରେ ସାମିଲ ହୋଇଥିବା ଇରାନୀ ରାୟ କହିଛନ୍ତି। ସେପଟେ ଇରାନୀଙ୍କ ଯୋଗଦାନ ପରେ ଦଳ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ନିର୍ବାଚନ ପୂର୍ବରୁ ଛାତ୍ର ସଂଗଠନକୁ ସକ୍ରିୟ କରିବାକୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜି ଶଙ୍ଖ ଭବନରେ ଛାତ୍ର ବିଜେଡିର ବୈଠକ ଅନୁଷ୍ଠିତ ହେଉଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଏହି ବୈଠକରେ ସାମିଲ ହୋଇଛନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ପୂର୍ବରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉମା ସାମନ୍ତରାୟଙ୍କ ଶକ୍ତି ପ୍ରଦର୍ଶନ। ନିଜ ସମର୍ଥକଙ୍କୁ ଧରି ଶୋଭାଯାତ୍ରା କରିବା ସହିତ ଲୋକଙ୍କ ନିକଟକୁ ଯାଇଛନ୍ତି ଉମା। ଗିରଳ ଛକଠୁ ସାତପଡ଼ା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରିଥିଲେ ସତ୍ୟବାଦୀ ବିଧାୟକ। ଏଥିସହିତ ଅଲାରନାଥଙ୍କ ଦର୍ଶନ ବି କରିଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। ଗ୍ୟାରେଣ୍ଟି କାର୍ଡରେ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ରହିଛି ଅନେକ ଯୋଜନା। କଂଗ୍ରେସ ସରକାରକୁ ଆସିଲେ ଅନୁସୂଚିତ ଜାତିର ଲୋକମାନଙ୍କୁ ତ୍ୱରିତ ନ୍ୟାୟ ସହିତ ଅର୍ଥ ନିୟମକୁ କ୍ରିୟାଶୀଳ କରାଯାଇ ଋଣ ପ୍ରଦାନ କରାଯିବା ନେଇ କହିଛି ଦଳ। ତାରିଖ ଘୋଷଣା ପରେ ନିର୍ବାଚନୀ ରାଜନୈତିକ ଦଳମାନଙ୍କ ମଧ୍ୟରେ ପ୍ରସ୍ତୁତି ଦେଖିବାକୁ ମିଳିଛି। ଏଥିମଧ୍ୟରେ ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଗ୍ୟାରେଣ୍ଟି କାର୍ଡର ଉନ୍ମୋଚନ କରାଯାଇଛି। ଜିଲ୍ଲା ସଭାପତି ମନୋଜ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ଅନ୍ୟ ନେତା ସାମିଲ ଥିଲେ। ସାଧାରଣ ନିର୍ବାଚନକୁ ନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟି ଇସ୍ତାହାର ପ୍ରକାଶ ପାଇଛି। ଜିଲ୍ଲା କଂଗ୍ରେସ ଭବନରେ ପିସିସି ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଇସ୍ତାହାର ପ୍ରକାଶ ପାଇଛି। ଆଗାମୀ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ ବୋଲି ନେତାମାନେ କହିଛନ୍ତି। ବିଜେଡି ବିଜେପି କେବଳ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। କଂଗ୍ରେସ ଭୋଟରମାନଙ୍କୁ 9ଟି ଗ୍ୟାରେଣ୍ଟି ଦେଇଥିବା ବେଳେ ଦଳ ଏହାକୁ ପୂରଣ କରିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଜୟପୁର କଂଗ୍ରେସ ବିଧାୟକ ତାରା ବାହିନୀପତି। ଏଥିସହିତ ଆଗାମୀ ନିର୍ବାଚନରେ ଜୟପୁରରୁ ତାଙ୍କର ଟିକେଟ୍ ପକ୍କା ବୋଲି ବି କହିଛନ୍ତି। ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ବଳ ଗୋଟାଉଛି ବିଜେପି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଅନ୍ୟ ଦଳର କର୍ମୀମାନେ ବହୁ ସଂଖ୍ୟାରେ ବିଜେପିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଓ ରାଜ୍ୟ ଉପସଭାପତି ନାଉରୀ ନାୟକଙ୍କ ଉପସ୍ଥିତିରେ ଝାରସୁଗୁଡ଼ାର ହଜାର ହଜାର କର୍ମୀ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ଦିନିକିଆ ରାୟଗଡ଼ା ଗସ୍ତରେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ତିରୁମଳା ନାୟକ। ଏହି ଅବସରରେ ସେ ରାୟଗଡ଼ା ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଦିବ୍ୟାଙ୍ଗ ଓ ବୟସ୍କ ଭୋଟରଙ୍କ ପାଇଁ ରହିଥିବା ବ୍ୟବସ୍ଥା ନେଇ ବି ଆଲୋଚନା ହୋଇଛି। କମିଶନରେଟ୍ ପୁଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା ପରଶୁରାମ ଗିରି। ଲୁଟ୍ କରିବା ପରେ ବଡ଼ ବଡ଼ ହୋଟେଲରେ ରାତି କାଟୁଥିଲା ଅଭିଯୁକ୍ତ ପରଶୁରାମ। ଝରକା କବାଟ ଭାଙ୍ଗି ଲୋକଙ୍କ ଘରୁ ଟଙ୍କା, ସୁନା ଗହଣା ଲୁଟ୍ କରୁଥିଲା। ବାର୍ ଓ ପବ୍ରେ ଉଡ଼ାଉଥିଲା ଟଙ୍କା। ଲୋକଙ୍କଠୁ ଲୁଟ୍ କରିବା ପରେ ସେଭେନ୍ ଷ୍ଟାର ହୋଟେଲରେ ରାତି ବିତାଉଥିଲା ଅଭିଯୁକ୍ତ। ତାଙ୍କ ବିରୋଧରେ 50ରୁ ଅଧିକ ଅପରାଧିକ ମାମଲା ରହିଛି। ହୋଲିକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅମାନିଆଙ୍କୁ ଜଗିବା ପାଇଁ 31ଟି ସ୍ଥାନରେ ମୁତୟନ ହେବେ ପୁଲିସ ଓ ଷ୍ଟ୍ରାଇକିଂ ଫୋର୍ସ। ରାଜଧାନୀର 4ଟି ଗାଧୁଆ ତୁଠରେ ଜଗିବ ପୋଲିସ। PCR van ସହିତ 17ଟି ମୋବାଇଲ ଭେହିକିଲରେ ପୁରା ସହର ଉପରେ କଡ଼ା ନଜର ରହିବ। ନିର୍ବାଚନ ପୂର୍ବରୁ ପୁଲିସର ସଜବାଜ। ପିପିଲି ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତରାୟଙ୍କ ନେତୃତ୍ୱରେ ପୁଲିସ କର୍ମଚାରୀମାନେ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛି ପୋଲିସ। ଜଗନ୍ନାଥ ସଂସ୍କୃତି ଓ ସଦ୍ଭାବନା ରଥକୁ ପାରାଦୀପ ରୋଟରୀ କ୍ଲବ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଜଗନ୍ନାଥ ସଂସ୍କୃତି ଓ ଭାତୃଭାବର ପ୍ରଚାର ପ୍ରସାର ପାଇଁ ପୁରୀରୁ ଏ ରଥ ବାହାରିଥିବା ବେଳେ ରାଜ୍ୟର 115ଟି ସ୍ଥାନ ସହିତ ଦେଶର ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ଅଛି। ଏହି ଯାତ୍ରା ଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରହିଛି। ବୃକ୍ଷରୋପଣ, ଅଙ୍ଗଦାନ, ରକ୍ତଦାନ ନେଇ ମଧ୍ୟ ଏହାଦ୍ୱାରା ସଚେତନ କରାଯାଇପାରିବ। 5 ମାସ ଧରି ଏହି ରଥ ସାରା ଦେଶରେ ଭ୍ରମଣ କରିବ ବୋଲି ରୋଟାରୀ କ୍ଲବ ପକ୍ଷରୁ କୁହାଯାଇଛି। ପାରାଦୀପ ରୋଟାରୀ କ୍ଲବର ସଭାପତି ଅକ୍ଷୟ ମିଶ୍ରଙ୍କ ନେତୃତ୍ୱରେ ସଦସ୍ୟମାନେ ପାରାଦୀପରେ ଏ ରଥକୁ ସ୍ୱାଗତ କରିଛନ୍ତି। ବାଲେଶ୍ୱର ଜଳେଶ୍ୱର ଛଅମୌଜା ଗ୍ରାମରେ ଜଗନ୍ନାଥଙ୍କ 32 ବେଶ ଉପଲକ୍ଷେ ଯଜ୍ଞ, ନାମ ସଂକୀର୍ତ୍ତନ, କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏଠାରେ ପ୍ରଥମ ଥର ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯଜ୍ଞ, ନାମ ସଂକୀର୍ତ୍ତନ ଚାଲୁ ରହିବ। ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ଅନୁଷ୍ଠିତ ହୋଇଥିବା କଳସ ଯାତ୍ରାରେ 300ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରସାଦ ସେବନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବାଲେଶ୍ୱର ସୋର ବ୍ଲକର ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଛି। ରୁଷ, ଜଦିଦା, ଖୁଣ୍ଟା ସମେତ ଅନେକ ସ୍ଥାନରେ ରାଧାକୃଷ୍ଣ ବିମାନରେ ବୁଲି ଫଗୁ ଖେଳିବା ସହିତ ଭୋଗ ଖାଉଛନ୍ତି। ଘଣ୍ଟା ଘଣ୍ଟା ହରିବୋଲରେ ମେଲଣ ଜମୁଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଛନ୍ତି। ଦଶମୀଠୁ ଏହି ମେଲଣ ପର୍ବ ଆରମ୍ଭ ହୋଇଥିବା ବେଳେ ଏହା ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଭିନ୍ନ ଦୋଳ ମଣ୍ଡପରେ ଆସି ରାଧାକୃଷ୍ଣ ଦର୍ଶନ ଦେଉଛନ୍ତି। ଦୋଳ ପର୍ବରେ ସାମିଲ ହୋଇ ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି ସୋର ଅଞ୍ଚଳବାସୀ। ବାଲୁକା କଳା ମାଧ୍ୟମରେ ମସ୍କୋ ଆତଙ୍କୀ ହମଲାରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଶୁକ୍ରବାର ମସ୍କୋର ଏକ ମଲ୍ରେ ଆତଙ୍କୀଙ୍କ ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 150 ଅତିକ୍ରମ କରିଛି। ଅନେକ ଗୁରୁତର ଭାବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ସୁଦର୍ଶନ ପଟ୍ଟନାୟକ ମୃତକଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନ ଦେବା ସହିତ ଷ୍ଟପ୍ ଟେରୋରିଜମର ବାର୍ତ୍ତା ଦେଇଛନ୍ତି। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ମଧ୍ୟ ଏହି ବାଲୁକା କଳାକୁ ବୁଲି ଦେଖିବା ସହିତ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 4 ଟନ୍ ବାଲିରେ ନିର୍ମିତ ଏହି ବାଲୁକା କଳା ନିର୍ମାଣ ଲାଗି 5 ଘଣ୍ଟା ସମୟ ଲାଗିଥିବା ଜଣାପଡ଼ିଛି। ସାରା ଓଡ଼ିଶାର ସଙ୍ଗୀତ କଳାକାରମାନଙ୍କୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି Odisha Music Premier League Season 9। 28 ତାରିଖରୁ 4 ଦିନ ଧରି ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଥିବା ବେଳେ ମୋଟ 20ଟି ଟିମ୍ ଏଥିରେ ଯୋଗ ଦେବେ। ସେହିଭଳି ଗଣମାଧ୍ୟମ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ସହିତ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିବା ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ହୋଇଛି ଆମ ପାଞ୍ଜି। ସାଧାରଣ ଲୋକ କେମିତି ସହଜ ଆଉ ସରଳ ଭାଷାରେ ପାଞ୍ଜି ପାଇପାରିବେ, ତା ସହିତ ସୁଲଭ ଦରରେ ଏକ ସଂକ୍ଷିପ୍ତ ଓ ବ୍ୟବହାର ଉପଯୋଗୀ ପାଞ୍ଜି ପ୍ରକାଶ କରିବା ହେଉଛି ସମ୍ବାଦ ଆମ ଓଡ଼ିଶାର ଉଦ୍ଦେଶ୍ୟ। ବର୍ଷ ବର୍ଷ ଧରି ଏହି ପାଞ୍ଜି ପ୍ରକାଶ ପାଇଁ ପାଠକମାନଙ୍କ ଦ୍ୱାରା ବିଶେଷ ଭାବେ ଆଦୃତି ଲାଭ କରିପାରିଛି। ମାର୍ଚ୍ଚ 30ରେ ଜଟଣୀର ପ୍ରସିଦ୍ଧ ହରିରାଜପୁର ମେଲଣ। ଏନେଇ ମେଲଣ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। 30 ତାରିଖରୁ 5 ଦିନ ଧରି ଏ ମେଲଣ ଅନୁଷ୍ଠିତ ହେବ। ଚଳିତ ମେଲଣକୁ ପଲିଥିନ୍ ମୁକ୍ତ କରିବାକୁ ଲୋକଙ୍କୁ ଅନୁରୋଧ କରିଛି ମେଲଣ କମିଟି।